ଉମାଶଙ୍କର ଢାବାରେ ଥିଲା। ମରି ସାରିଲା ପରେ ଆମ ରାତିରେ ସିଏ 10ଟା ରାତିରେ କଥା ହେଇଛି ଆମ ସହିତ, କ'ଣ ବାପା ଦେହ ଭଲ ଅଛି ନା ବୋଉ ଦେହ ଭଲ ଅଛି, ତାର ପୁଅ 7-8 ମାସର ଭଲ ଅଛି ନା ନାହିଁ ପଚାରିଲା। ଦେଖ, ସକାଳୁ ମଲା ଖବର ଫୋନ୍ ଦେଉଛି।
ସକାଳୁ ଫୋନ୍ କଲେ?
ସକାଳୁ ସିଏ କରିନି, ତା ମାଲିକ।
କେମିତି କଣ ମରିଛନ୍ତି ବୋଲି କହୁଛନ୍ତି?
କହୁଛନ୍ତି ହାର୍ଟ ଚୋକ୍ ହେଇଗଲା। ଆଉ ଏପାର ଫାଣ୍ଡିରେ ଦେଇଛି ଚାନ୍ଦଳ।
ଅଛି ସେ ଏଫଆଇଆର କପି ଅଛି?
ହଁ, କପି।
ଦେଖେଇଲ।
ଘଣ୍ଟା କ'ଣ କରୁଛି? ଏଇଟା ସବୁ ମାଇକ୍।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଫାଣ୍ଡି ଅନ୍ତର୍ଗତ ଚାନ୍ଦୋଳ ବଜାରର ଉମାଶଙ୍କର ହୋଟେଲରେ ଏକ ବର୍ଷ ହେବ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ବାଲିଚନ୍ଦ୍ରପୁର ଅଞ୍ଚଳର 32 ବର୍ଷୀୟ ଯୁବକ ମାନସ ଜେନାଙ୍କ ଗତକାଲି ରାତିରେ ରହସ୍ୟଜନକ ଭାବେ ମୃତ୍ୟୁ ହୋଇଛି। ମାନସଙ୍କ ମୃତ୍ୟୁ ପରେ ହୋଟେଲ ମାଲିକ କି ହୋଟେଲ କର୍ତ୍ତୃପକ୍ଷ କେହି ବି ମୃତ ମାନସଙ୍କ ପରିବାରବର୍ଗକୁ ଜଣାଇ ନଥିଲେ। ମାନସଙ୍କ ପରିବାର ଲୋକ ଆଉ ଜଣେ ହୋଟେଲ କର୍ମଚାରୀଙ୍କ ଠାରୁ ଖବର ପାଇ ଚାନ୍ଦୋଳ ବଜାରରେ ପହଞ୍ଚିବା ପରେ ସେଠାରୁ ମାନସଙ୍କ ମୃତ୍ୟୁ ହୋଇଥିବା ଖବର ପାଇଥିଲେ। ମାନସଙ୍କ ଶବକୁ ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଥିଲା। ମୃତ ମାନସଙ୍କ କାନ ଓ ମୁଣ୍ଡରୁ ରକ୍ତ ନିଗୁଡ଼ିଥିବାର ଦେଖି ପରିବାର ଲୋକଙ୍କ ମନରେ ସନ୍ଦେହ ଘନେଇଥିଲା। ପୁଅର ରହସ୍ୟଜନକ ଭାବେ ଅକସ୍ମାତ ମୃତ୍ୟୁକୁ ନେଇ ବାପା ତ୍ରିଲୋଚନ ଜେନା ଉମାଶଙ୍କର ହୋଟେଲ ମାଲିକ ପ୍ରକାଶ ବେହେରା ଅର୍ଥାତ୍ ଟୁନାଙ୍କ ନାମରେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡିରେ ହତ୍ୟା ଅଭିଯୋଗ ଆଣି ଲିଖିତ ଅଭିଯୋଗ କରିଛନ୍ତି। ହୋଟେଲ ଉମାଶଙ୍କରଙ୍କ ମାଲିକ ପ୍ରକାଶ ବେହେରା କର୍ମଚାରୀଙ୍କ ଉପରେ ଅତ୍ୟଧିକ ଦାୟିତ୍ୱ ଲଦି ଦେଉଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି ମାନସଙ୍କ ପରିବାରବର୍ଗ। ପ୍ରଥମେ ମୃତକଙ୍କ ପରିବାରର ଅଭିଯୋଗକୁ ଚାନ୍ଦୋଳ ଫାଣ୍ଡି କର୍ମଚାରୀ ଶୁଣୁନଥିବାରୁ କେନ୍ଦ୍ରାପଡ଼ା ସଦର ଥାନା ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ଘଟଣାକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ସଦର ଥାନା ଅଧିକାରୀ ସରୋଜ କୁମାର ସାହୁଙ୍କ ନିର୍ଦ୍ଦେଶରେ ଚାନ୍ଦୋଳ ଫାଣ୍ଡି ପୋଲିସ ଘଟଣାକୁ ତଦନ୍ତ କରିବା ସହିତ 189/23ରେ ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଛି।
ମୋ ନାଁ ମାନସ ଦଳାଇ। ଆମର ଯେଉଁ ସେ ମାନସ ଜେନା, ସେ ଆମ ଗ୍ରାମର ଏବଂ ଆମ ୱାର୍ଡ଼ର ପିଲା, ମୋ ଘର ପାଖର ପିଲା। ନିହାତି ଭାବରେ ଆମେ ଯେଉଁ ଆଶା ଏବଂ ଭରସା ନେଇକି ହେଉଛି ଆସିଥିଲୁ ଚାନ୍ଦୋଳ ଫାଣ୍ଡିକି, ସେଠି ଚାନ୍ଦୋଳ ଫାଣ୍ଡିର ଥାନା ଅଧିକାରୀ ଯେଉଁ ପାଣିଗ୍ରାହୀ ବାବୁ ଯିଏ ହେଉଛି ଅଛନ୍ତି, ଯେଉଁଭଳି ଭାବରେ ଆଚରଣ ଏବଂ ବ୍ୟବହାର ହେଉଛି ତାଙ୍କର ନିହାତି ଭାବରେ ନିରାଶାଜନକ ହେଉଛି ଥିଲା। ଏବଂ ଆମେ ଯାହାଙ୍କ ନାମରେ ଅଭିଯୋଗ ଆଣିଥିଲୁ, ସେ ଯେଉଁ ହୋଟେଲ ମାଲିକ, ଉମାଶଙ୍କର ହୋଟେଲ ମାଲିକ ପ୍ରକାଶ ବେହେରାଙ୍କ ନାମରେ, ତେଣୁ ସେ ତାଙ୍କୁ ସେଠି ଆମକୁ ଚେୟାର ଦେବା ଅର୍ଥ ଇଏରେ ସେ ଲୋକକୁ ଆଣି ଚେୟାର ଏବଂ ଚା କଫିର ବନ୍ଦୋବସ୍ତ ହେଉଛି କରିଥିଲେ ହେଉଛି ପାଣିଗ୍ରାହୀ ବାବୁ। ଏବଂ ଆମର ଯେଉଁ ପୂର୍ବତନ ସରପଞ୍ଚ ସେଠିକି ହେଉଛି ଆସିଥିଲେ, ତାଙ୍କୁ ବର୍ଣ୍ଣ ଦୁର୍ବ୍ୟବହାର, ଯେଉଁ ଯାହା ନାମରେ ଆମେ ଅଭିଯୋଗ ଆଣିଛୁ, ସେ ବାବୁ ସେଠି ଅଭିଯୋଗ ବ୍ୟବହାର ହେଉଛି ନିହାତି ଭାବରେ ନିରାଶାଜନକ ବ୍ୟବହାର ହେଉଛି କଲେ। ଏ ଅଭଦ୍ର ଲୋକ ଏବଂ ଏ ଯେଉଁ ହଳଦିଆ ସାର୍ଟ ପିନ୍ଧିଛନ୍ତି, ଏ ଜଣେ ସୁଦୁ ବାଜ୍ୟ ଲୋକ। ଏ କଥା ଯେ କହିବା ସତ୍ତ୍ୱେ ଆମକୁ ସେଠୁ ଥାନା ବାବୁ ଆମକୁ କୌଣସି ସାହାଯ୍ୟ ଏବଂ ସହଯୋଗ ଯୋଗାଇ ଦେଲେନି। ଆମେ ସଦର ଥାନାର ଆଇଆଇସି ଯେଉଁ ସାହୁ ବାବୁ ଯିଏ ହେଉଛି ଅଛନ୍ତି, ତାଙ୍କୁ ଆମର ପୂର୍ବତନ ସରପଞ୍ଚ ଯୋଗାଯୋଗ କରିବା ସତ୍ତ୍ୱେ ଆମର ସେ ଏଫଆଇଆରଟିକୁ ଗ୍ରହଣ କଲେ। ଆମେ ଚାହୁଁଛୁ ଯେ ଏଇ ଯେଉଁ ପିଲାଟି ଆମର ହେଉଛି ମରିଗଲା, ତେଣୁ ନିହାତି ଭାବରେ ସେ ଗରିବ ଶ୍ରେଣୀର ହେଉଛି ପିଲାଟି, ତେଣୁ ସେ ନିହାତି ଭାବରେ ଦିନ ମଜୁରିଆ ପିଲାଟି, ସେ ନ୍ୟାୟ ପାଇବା ଦରକାର। ତାର ଛୋଟ ପିଲାଟି ହେଉଛି ଅଛି, ସ୍ତ୍ରୀ ହେଉଛି ଛୋଟ ସ୍ତ୍ରୀ ଲୋକ ହେଉଛି ଅଛି। ତେଣୁକରି ନିହାତି ଭାବରେ ଆମକୁ ନିହାତି ଭାବରେ ଆମେ ସନ୍ଦେହ କରୁଛୁ ତାକୁ ହୋଟେଲ ମାଲିକ ତାକୁ ମାରି ଦେଇଛନ୍ତି। ଏବଂ ସାରା ରାଜ୍ୟରେ ଯେଉଁଭଳି ଭାବରେ ପୋଲିସ ଉପରେ ମାନେ ଲୋକ, ସାଧାରଣ ଲୋକମାନଙ୍କର ଯେଉଁଭଳି ଭାବରେ ଆସ୍ଥା ତୁଟି ଧୀରେ ଧୀରେ ତୁଟି ଯିବାକୁ ଲାଗୁଛି, ଯେଉଁଭଳି ଭାବରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଇଏ ଚିନ୍ତା ପ୍ରକଟ କରୁଛନ୍ତି ଯେ ପୋଲିସ ଭଲ ଭାବରେ ସଠିକ୍ ହେଉଛି ନ୍ୟାୟ ଦେଉଛି ସାଧାରଣ ଲୋକଙ୍କୁ, କିନ୍ତୁ ଏଠି ତାର ବିକଳ୍ପ ଉଦାହରଣ ସ୍ୱରୂପ ଯେଉଁ ପାଣିଗ୍ରାହୀ ବାବୁ ଆମକୁ ଯେଉଁଭଳି ଭାବରେ ବ୍ୟବହାର କଲେ, ନିହାତି ଭାବରେ ଆମକୁ ନିରାଶାଜନକ ବ୍ୟବହାର କଲେ। ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁ। ଆମେ ନିହାତି ଭାବରେ ଆପଣଙ୍କ ଗଣମାଧ୍ୟମ ହେଉଛନ୍ତି ରାଜ୍ୟର ହେଉଛନ୍ତି ତୃତୀୟ ସ୍ତମ୍ଭ, ଯେଉଁମାନେ ସାଧାରଣ ଗରିବ ଲୋକମାନଙ୍କର ହେଉଛି ହକ୍। କିନ୍ତୁ ଆମେ ଦାବି କରୁଛୁ ଆପଣଙ୍କ ମାଧ୍ୟମରେ ଯେ ସଠିକ୍ ଭାବରେ ତଦନ୍ତ ହେଉ। ସେ ଏଇଥିପାଇଁ ହେଉଛି କଲେ, ଆମେ ଯେତେବେଳେ ଏଫଆଇଆର ଦେଲୁ, ପ୍ରଥମେ ଆମ ଏଫଆଇଆରଟା ରଖିଲେ ନାହିଁ ପାଣିଗ୍ରାହୀ ବାବୁ। ଆମେ ଏଫଆଇଆରଟା ଦେଲୁ, ଆମ ପିଲାଟା କେମିତି ମରିଛି, ଆମେ ଆଜ୍ଞା କ'ଣ ଏଠି ଆସି ଚେୟାର ପକେଇ ଦେଖିଦେଲୁ ଯେ ଏଇ ପିଲାଟା ହେଉଛି ଏମିତି ମରିଗଲା ବୋଲି? ଯଦି ଆମେ ଦେଖିଥାନ୍ତୁ, ତାହେଲେ ଆମେ ଆପଣଙ୍କ ପାଖରେ ଅଭିଯୋଗ କରିଥାନ୍ତୁ କାହିଁକି? ତେଣୁକରି ଆମେ ଯେହେତୁ ଦେଖୁନୁ, ଆମ ନିହାତି ଭାବରେ ଆମ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଲା ଯେ ଏଇ ପିଲାଟିକୁ ବାଡ଼େଇ ହତ୍ୟା କରିଛନ୍ତି ବୋଲି। ତେଣୁ ଆମେ ଅଭିଯୋଗ ଦେଲା ବେଳେ ସେ ଅଭିଯୋଗ ଆମର ଗ୍ରହଣ କଲେ ନାହିଁ। ସଦର ଥାନାଙ୍କୁ ସେ ଇନଫର୍ମ କଲେ ନ କଲେ ଆମେ ତ ସେଇଟା ଜାଣିପାରିଲୁନୁ। ସେ ଯେଉଁ ଲୋକ ଯାହା ନା ଆମେ ଅଭିଯୋଗ କଲୁ, ସେ ତ ଚେୟାର ପକେଇ ସେଠି ବସିଲେ। ଆମେ ସଦର ଥାନା ସେ ଯେଉଁ ସାହୁ ସାର୍ ଯିଏ ଅଛନ୍ତି, ତାଙ୍କୁ ଆମେ ଜଣେଇବା ସତ୍ତ୍ୱେ ଆମର ପୂର୍ବତନ ସରପଞ୍ଚ ଫୋନ୍ ମାଧ୍ୟମରେ କହିଲା ବେଳେ ଏଇଭଳି ବ୍ୟବହାର ଆଚରଣ ବ୍ୟବହାର ଯେଉଁ ପାଣିଗ୍ରାହୀ ବାବୁ କରୁଛନ୍ତି, ତାପରେ ସେ ଆମ ହେଉଛି ଏଫଆଇଆରଟିକୁ ଗ୍ରହଣ କରିଲେ।
ଚନ୍ଦ୍ର ଜେନା।
ପୁଅ ନା?
ପୁଅ ନା ମାନସ ଜେନା।
କ'ଣ ହେଇଥିଲା?
ସେ ଆମର ପୁତୁରା।
କ'ଣ ଘଟଣା ଶୁଣିଲେ?
ସେ ଏଠି ସେ ଚାନ୍ଦଳରେ ଯେଉଁ ଉମାଶଙ୍କର ଢାବା ଅଛି, ହୋଟେଲ ଅଛି, ସେଇଠି ସେ 5-6 ବର୍ଷ କି ବର୍ଷେ ପାଖାପାଖି ତାର କାମ କରେ। ଆଉ ହଠାତ୍ କାଲି ରାତିରେ ଆମକୁ ଜାଣିନାହିଁ, କିନ୍ତୁ ତା ଭାଇ ପାଖକୁ ଫୋନ୍ କଲା ଯେ ଦେହ ଖରାପ। ତା ବାପା ଯାହା କହିବା କଥା, ତା ପୁଅ ଦେହ ଖରାପ, ଶୀଘ୍ର ଆସ। ଆଉ ଆମେ ଆସିଲୁ, ଦେଖିଲା କହିଲେ ଆସି ମେଡ଼ିକାଲରେ ପହଞ୍ଚ। କିଏ ଗୋଟେ ହୋଟେଲର ଗୋଟେ ପିଲା କହିଲା, ହୋଟେଲ ମାଲିକ କିଛି କହିନାହାନ୍ତି। ସେ ମେଡ଼ିକାଲରେ ଆସି ପହଞ୍ଚିଲା ବେଳକୁ ତାଙ୍କ ପୁଅ ମୃତ୍ୟୁ ହେଇଯାଇଛି। ତାପରେ ସେ କନ୍ଦାକଟା କଲେ, ତାଙ୍କୁ ବି ସେ ଯେଉଁ ବଡ଼ିଟାକୁ ସେ ଭିତରେ ରଖିଛନ୍ତି, ଆଉ ସେ ଦେଖିଲେ ନାହିଁ, ଦେଖେଇ ନାହାନ୍ତି। ଦେଖେଇ ନଥିବାରୁ ତାଙ୍କର ଗୋଟେ ଇଏ ସନ୍ଦେହ ହେଲା ଯେ ଆମ ପିଲାଟା ମରିଛି ଅଥଚ ଆମେ ଦେଖିପାରିବୁନୁ, କ'ଣ ପାଇଁ ଦେଖିପାରିବୁନୁ? ନା ପୁଲିସ ନ ଆସିଲେ ହେବନି, ଚାବି ପୁଲିସ ପକେଇକି ନେଇଯାଇଛି। ଆମର ଗୋଟେ ସନ୍ଦେହ ସ୍ୱାଭାବିକ ହେଲା ଯେ ଏଠି କିଛି ଗୋଟେ ହତ୍ୟା କରାହେଇଛି କ'ଣ।
ପୁଅ ମୃତ୍ୟୁ ହେଲା ବୋଲି ଆପଣଙ୍କୁ ଜଣେଇଲା କି?
ସେ ଯେଉଁ ହୋଟେଲର ଗୋଟେ ପିଲାଟି।
ମାଲିକ ଜଣେଇଲା?
ନାଇଁ, ମାଲିକ ଆମେ ତ ମାଲିକ ଦେଖା ନଥିଲୁ, ମାଲିକ ଆସି ଫାଣ୍ଡିରେ ତାଙ୍କର ଆଗରୁ ବସିଥିଲେ।
ମାଲିକ ସାଙ୍ଗରେ ଆପଣ କଥା ହେଲେଣି? ଆପଣ ଯୋଉ ଏତଲା ଦେଇଛନ୍ତି, କାହା କାହା ନାଁ ଦେଇଛନ୍ତି?
ଆମେ ସେଇ ମାଲିକ ନାଁରେ ଦେଇଛୁ, ଯେ ପ୍ରକାଶ ବେହେରା, ଉମାଶଙ୍କର ହୋଟେଲର ମାଲିକ।
କ'ଣ ଶତ୍ରୁତା ଥିବ ଅଛି କି ଭାବୁଛନ୍ତି?
ନାଇଁ, ଆମେ କିଛି ଶତ୍ରୁତା ତ ଆମେ ଜାଣିନୁ। ପିଲାଟି କାମ କରୁଥିଲା, ତାର ମଜୁରୀ ପାଏ, କାମ କରେ, ଇଏ କରେ। ହଠାତ୍ କାଲି ଖବର ଆସିଲା ପ୍ରାୟ ରାତି 2:30 3ଟା ବେଳେ ଯେ ପୁଅ ଦେହ ଖରାପ, ଆଉ ତୁମେ ମେଡ଼ିକାଲରେ ଆସି ପହଞ୍ଚ। ସେ ମାଲିକ କହିଥିଲେ କି କ'ଣ ହେଇଥିଲା, ଆମେ କ'ଣ ଗୋଟେ ହେଇଥାନ୍ତା, କିନ୍ତୁ ଅନ୍ୟ ଗୋଟେ ପିଲା କହିଲା, ସେଇ ହିସାବରେ ଆମେ ଗୋଟେ ହଉ, ସେ ଯିଏ ହେଲେ ବି କହିଲା, ସେ ତ ପିଲାର ଫୋନ୍ ନମ୍ବରଟା ବି ଅଛି। ଆମେ ଆସି ପହଞ୍ଚିଲୁ, ଦେଖିଲୁ ଯେ ପିଲା ମରିଯାଇଛି। ଆଉ ତାକୁ 30-32 ବର୍ଷ ହେବ।
କେତେ ବୟସ ହେବ ତାକୁ? କୋଉଠି ଘର ପ୍ରକୃତ ତାଙ୍କର?
ମାଣ୍ଡୁକା ଗ୍ରାମ ପଞ୍ଚାୟତ, ମାଣ୍ଡୁକା, ପୋଷ୍ଟ ବାଲିଚନ୍ଦ୍ରପୁର, ଜିଲ୍ଲା ଯାଜପୁର।
ପ୍ରଶାନ୍ତ କୁମାର ମହାନ୍ତି।
ଏ ଯୋଉ ଆସିଥିଲେ, କ'ଣ ହେବେ ମାନସ?
ଆମେ ଆମ ଗାଁର ପଡ଼ିଶା ଲୋକ, ଏମାନେ ହରିଜନ ସାହିର ଲୋକ ଆଜ୍ଞା।
ତାଙ୍କ ନାଁ କ'ଣ ଯିଏ ମୃତ?
ମାନସ କୁମାର ଜେନା।
କ'ଣ କହିବେ, କ'ଣ ଏବେ ବର୍ତ୍ତମାନ ତାଙ୍କର ଏତଲା ଦିଆହେଇଛି ତାଙ୍କ ମୃତ୍ୟୁ ପାଇଁ, କ'ଣ କହିବେ?
ଏ ପିଲାଟି ଆମେ ଭଲ ଭାବେ ଜାଣିଲୁ ଯେ ହୋଟେଲ ମାଲିକ ତାକୁ ବାର ବାର ଟେଲିଫୋନ୍ କରିଛି। ସେ 15 ଦିନ ହେଲା ଘରେ ଥିଲା। ସେ ଆସିବା ପରେ 2-4 ଦିନ ପରେ ମରିଛି। ତାକୁ ମାରି ଦିଆହେଇଛି ବୋଲି ଆମେ ସନ୍ଦେହ ନୁହେଁ, ଡାଇରେକ୍ଟ କହୁଛୁ, ସେ ପ୍ରକାଶ ବେହେରା ତାକୁ ମାରିଦେଇଛି।
କ'ଣ ପାଇଁ ମାରିଥିବେ ଭାବୁଥିବେ?
କ'ଣ ତା ହୋଟେଲଟା ଏ ଅଚଳ କରିଦେଇଛି, ଯାଇଛି ପଳେଇଛି। ତାର ଆର ଜଣେ ହୋଟେଲ ମିସ୍ତ୍ରୀ ନାହିଁ, ସିଙ୍ଗଲ ମିସ୍ତ୍ରୀ ରହିଲାଠୁ କରିନି କାମ ଦାମ, ସେଇ ହିସାବରେ ମାରିଛି ଆଉ କ'ଣ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର କ'ଣ ଡିମାଣ୍ଡ ଏଫଆଇଆର ଦେଲା ପରେ?
ଡିମାଣ୍ଡ, ଆମେ ଏଫଆଇଆର୍ ଦେଲୁ ଏବଂ ଏ ବାବୁଙ୍କୁ କହିଲୁ, ପାଣିଗ୍ରାହୀ ବାବୁଙ୍କୁ, ଯେ ଆପଣ ତାଙ୍କର CCTV plus ତାକୁ ସିଜ୍ କରନ୍ତୁ, ପ୍ଲସ୍ ପ୍ରକାଶ ବେହେରାକୁ ଆରେଷ୍ଟ କରନ୍ତୁ। ଏଇଟା ଆମର ଡିମାଣ୍ଡ।
ଦେଖୁଥିଲେ ବଡି, ଯୋଉ ଡେଡ୍ ବଡି ଆସିଲା ପରେ ଦେଖିଲେ?
ଡେଡ୍ ବଡି ଦେଖିଲୁ, ତାଙ୍କର କାନରୁ ନାକରୁ ରକ୍ତ ବାହାରୁଛି, ମୁଣ୍ଡ ପାଖରେ ବି କିଛି ବ୍ଲଡ଼ ଲାଗିଥିଲା। ତେଣୁ ଆମେ ଆଉ କ'ଣ ଦେଖିଛୁ ନା କ'ଣ? ଆମେ ସତ୍ୟନିଷ୍ଠ କଥା, ଆମେ ତ କିଛି ଦେଖିନୁ, ଆଉ କାହାକୁ କହିବା କ'ଣ?
ପୋଲିସ କ'ଣ କହୁଛି?
ପୋଲିସ କିଛି ଆମକୁ କହିନାହାନ୍ତି। ପୋଲିସ କହିଲେ ଆମେ ଇନଭେଷ୍ଟିଗେସନ୍ କରିବୁ, ପଠେଇବୁ କଟକ, ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିବ ଆମେ କହିବୁ ସେ କ'ଣ ହେବ କ'ଣ ନାହିଁ।
ଭାଇନା ଯିଏ ଚାଲିଗଲେ?
ହଁ, ମଝିଆ ଭାଇ।
କ'ଣ ତା ନାଁ?
ମାନସ ଜେନା।
କ'ଣ କେମିତି କ'ଣ ମୃତ୍ୟୁ ବୋଲି ଦେଖୁଛନ୍ତି?
ସିଏ ଆମକୁ ସକାଳ ଭୋରୁ ଫୋନ୍ କଲେ ଯେ ମେଡ଼ିକାଲ ଅଛି ବୋଲିକି। ତାଙ୍କର ଯେଉଁ ଷ୍ଟାଫ୍, ଯେଉଁ ପିଲା ଯେଉଁମାନେ କାମ କରନ୍ତି, ଫୋନ୍ କରିଥିଲେ। ତ ଆମେ ଆସି ଦେଖିଲା ବେଳକୁ ଆମେ ଯେଉଁ ଭାଇକି ଦେଖିବା କରିବାକୁ କଲୁ, ସିଏ ବି ସିକ୍ୟୁରିଟି ଗାର୍ଡ଼, ଯେଉଁ ଆମର ଯେଉଁ ଷ୍ଟାଫ୍ ଯେଉଁ ଅଛନ୍ତି ଏଠିକାର, ଯେଉଁ ପୋଲିସ ଥାନାର, ସେ ମନା, ଯେଉଁ ଥାନାର କହୁଛି କ'ଣ ତ ମେଡ଼ିକାଲର, ସେ ମନା କଲେ। ଆମକୁ ମନା କରିବାରୁ ଆମେ କହିଲେ ଥାନାକୁ ଯାଏ, ଥାନା ବାଲା ଆସିଲେ ଦେଖିବ। ସେଇଟା ଆମେ ଡାଇରେକ୍ଟ ଥାନାକୁ ଗଲୁ, ଏଠି କଥାବାର୍ତ୍ତା କରି ତାପରେ ଏବେ ଦେଖୁଛୁ ଅଛି ତା ନାକ ଯେଉଁ ଏଠି ଯେଉଁ ବ୍ଲଡ଼ ଫ୍ଲଡ଼ ସବୁ ବାହାରିଛି। ତ ସେମାନେ ହତ୍ୟା କରିଛନ୍ତି ତାକୁ, ବାଡ଼େଇ ମାରିଛନ୍ତି କି କ'ଣ ହେଇଛି, ଚଣ୍ଟି ଚିପି ମାରିଛନ୍ତି, ସେଇଟା ଅଲଗା।
ଆଗରୁ କିଛି ଶତ୍ରୁତା ଥିଲା କି ମାଲିକ?
ସେଇଟା ମୁଁ ମାଲିକ ମୁଁ ଜାଣିପାରିବିନି।
କାହା ନାଁରେ ଅଭିଯୋଗ କରିଛନ୍ତି?
ହୋଟେଲ ମାଲିକ ନାଁରେ।
ହୋଟେଲ ମାଲିକ ଆପଣଙ୍କ ସାଙ୍ଗେ କଥା ହେଲାଣି?
ନା।
ହୋଟେଲ ମାଲିକ ଆପଣଙ୍କ ସାଙ୍ଗେ କଥା ହେଇଛି?
ନା।
କ'ଣ ଦାବି ରଖିବେ?
ଆମେ ଗୋଟେ କେସ୍ କରିଛୁ ଗୋଟା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।